ଦାବି ପୂରଣ ନହେଲେ ଦେବୁନି ଭୋଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଦାବି କରିଛନ୍ତି ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ପ୍ରକଳ୍ପରେ ବିସ୍ଥାପିତ ଲୋକେ। ପ୍ରକଳ୍ପ ନିର୍ମାଣ ହେବାର 40 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ ପାଇଁ ଭିଟାମାଟି ହରାଇଥିବା ଶଗଡ଼ିପାଳ, ଲାଙ୍ଗୁଆବେଡ଼ା, ବଲାଙ୍ଗୀ ଏବଂ ବିଜିଗୋଳ ପାଟଣାର ଅଧିବାସୀଙ୍କୁ ନ୍ୟାୟ ମିଳିନାହିଁ। ଥଇଥାନ ନୀତି ଅନୁଯାୟୀ ବିସ୍ଥାପିତ ଲୋକଙ୍କୁ ନିଯୁକ୍ତି ନିୟମ ଥିଲାବେଳେ ଏଥିରୁ ସମ୍ପୂର୍ଣ୍ଣ ବିସ୍ଥାପିତ ପରିବାରଙ୍କୁ ବାଦ୍ ଦିଆଯାଇଛି। ଏଥିସହ ପ୍ରକଳ୍ପରେ ସମ୍ପୂର୍ଣ୍ଣ ବିସ୍ଥାପିତ 29 ଜଣ କ୍ଷତିଗ୍ରସ୍ତଙ୍କ ନିଯୁକ୍ତିକୁ ସ୍ଥାୟୀ କରାଯାଇ ନାହିଁ। ସେମାନଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରିବା ଏବଂ ଥଇଥାନ ଦାବି ନେଇ ବହୁବାର ବୈଠକ ବସିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ତେଣୁ ଦାବି ପୂରଣ ନହେଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହିସବୁ ଗାଁର ବିସ୍ଥାପିତ ଲୋକେ।
ଆମ ଗାଁରେ କିଛି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ବାଟ ନାହିଁ, ଲୋକ ବୁଡ଼ି ମରୁଛନ୍ତି। ଦୁଇ ଜଣ ଲୋକ ବୁଡ଼ି ମଲେ ଯେ ଆମ ସାହିରୁ, ଶଗଡ଼ିପାଳ ସାହିରୁ କେହି ଆଉ ସରକାରୀ ବୁଝିଲାଣି। ଆଉ ସ୍କୁଲ ଛୁଆମାନେ ବି ବୁଡ଼ି ମରୁଛନ୍ତି। ସରକାର ସବୁଠିକି କ'ଣ କରୁଛି? ବିନା ପଟ୍ଟାରେ ଘର ଦଉଛି, ଜାଗା ଦଉଛି, ସବୁ ଦଉଛି। ଆମକୁ ଜାଗା ଖଣ୍ଡେ ଦଉନି କି ପଟ୍ଟା ଖଣ୍ଡେ ଦଉନି କି ଘର ଖଣ୍ଡେ ବି ଦଉନି।
ସମଲ ବ୍ୟାରେଜ ଜାଗା ବାଡ଼ି ନେଲା, ଘର ଦ୍ୱାର ବୁଡ଼ିଲା। ବର୍ତ୍ତମାନ ଏଠି ଯୋଉ ଏଇଖୁଣି ଯୋଉ ଯୁଆଡ଼େ ବୁଡ଼ୁଛି, 7 ଲକ୍ଷ ଲେଖା ଟଙ୍କା ଦଉଛି। ଏଇଖୁଣି ସେତେବେଳେ ଦେଲା ଆମକୁ କେତେ? 70,000 ଟଙ୍କା। 70,000 ଟଙ୍କାରୁ ସେ ଆର୍ଆଇ ଅମିନ ଖାଇଗଲେ ଅଧେ। ଆମେ ଭୋଟ ଦବୁନି, ଭୋଟ ବେଳକୁ ଦବୁନି। ଆଉ ଯଦି ନେତା ମନ୍ତ୍ରୀ କେତେ ଭୋଟ ସରିଲାଠୁ କିଏ କାହାକୁ ପଚାରୁଛି? କେହି ପଚାରୁନାହାନ୍ତି, ଆଉ କିଏ ଆସୁନାହାନ୍ତି, ଆମକୁ ମାରୁନାହାନ୍ତି ଆମ ଗାଁ ମାଟି।